ଦୁଇ ବାପ ପୁଅ ସକାଳର ଠାକୁର ପୂଜାଟା ସାରି ମାର୍କେଟ ଆଡକୁ ଯାଇଥିଲେ ବାହାରି। ମାର୍କେଟରୁ ସ୍ୱାମୀ ଫୋନ କରିକି କହିଲେ, "ଆଲୋ ଖାଉରି, ଆଜି ତ ସଣ୍ଡେ, ଆଇଁଷା ପାଣି ଟିକେ ହେଇଥିଲେ ଭାତ ଖାଇଥାନ୍ତି ଗଣ୍ଡେ।" ତାଙ୍କ କଥା ଶୁଣି ମୁଁ କହିଲି, "ହଉ ହଉ, ଚିକେନ ଆଣିବନି, ଚିକେନ ଖାଇ ଖାଇ ତ ଚିଟା ଲାଗୁଛି, ଆଜି ମାଛ ନେଇକି ଆସ।" ଭିତରିକି ନିଜେ ନ ଆସି ବାବୁ ହାତରେ ପଠେଇଛନ୍ତି ବ୍ରଏଲର ମାଉଁସ। ଆଣିଛନ୍ତି ଯେହେତୁ ଫିଙ୍ଗିଦେବି ନା କଣ? ମାଉଁସ ଝୋଳଟା ବନେଇଦେଲି। ଆଲୋ ଖାଉରି, ତୋତେ ବା ଚିଟା ଲାଗୁଥିଲା। ଚିଟା ନା ଫିଟା, ଦୁଇ ଖୁରି ଭାତ ଗେମ୍ଫି ଦେଇଥିଲି। ଗଲା ଥର ପରେ ଏଇଥର ବି ସାପର ଆତଙ୍କ ହେଲାଣି, ଖାଲି ତ ମାଳ ମାଳ ସାପ। ସେଥିପାଇଁ ଦା କଟୁରୀ ଟାଙ୍ଗିଆ ମେଢା ଧରି ଚତୁର୍ପାର୍ଶ୍ୱକୁ ସଫାସୁତୁରା କରିବାରେ ଲାଗି ପଡ଼ିଲୁଣି। ସ୍ୱାମୀ କାଲି ରାତି ଆଣିଥିବା ରସଗୋଲାକୁ ଓଡ଼ାରେ ଶୁଖାଇ ରଖିଥିଲି। ଏ ରସଗୋଲା କଣ ଅଦା ଥିଲା? ନାଇଁ ଲୋ, ମୋ ଚାଲାକି ଜାଣିପାରୁନୁ? ତଳେ ରଖିଲେ ପିମ୍ପୁଡ଼ି ମାନେ କଣ ରଖିଦେବେ? ହି ହି, ଆଜି ପିମ୍ପୁଡ଼ି ମାନଙ୍କୁ ବୋକା ବନେଇଥିଲି। ଆସିଗଲା ସନ୍ଧ୍ୟା ସମୟ, ବନେଇଥିଲି ଆଜି ଗରମା ଗରମ ସାଣ୍ଡୱିଚ। ଆଲୋ ଆଲୋ, ବାବୁକୁ ଖାଇବାକୁ ଦେଲି। ଇଏ କଣ ଓଲଟାଇ ପଲଟାଇ କରିଦେଲାଣି ଖେନଭି। ଶୁଣ ଶୁଣ, ସର୍ବେ ଶୁଣ, ଆଜି ଖାଉରି ଦେବୀ ଗ୍ରହଣ କଲେ ତାଙ୍କର ସିଂହାସନ। ବୋପାଲୋ, ସିଂହାସନରେ ବସି ସ୍ୱାମୀଙ୍କୁ ଆଜି ଆଦେଶ ଦେଲି, ସ୍ୱାମୀ ହେ, ହଇ ହେ ସ୍ୱାମୀ, ଟିକେ ଶୁଣୁଛ? ଆଜି ମୋର ଟିକେ ରେଷ୍ଟ ନାହିଁ, ଯାଉନ ଟିକେ କରିବ ରୋଷେଇ। ଆଉ କଣ, ରୋଷେଇ ତ କରିଦେଲେ ଆରାମରେ ବସି ଦେଇଥିଲି ଭାତ ଦି ଥାଳି।